ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ଆସିକି ପହଞ୍ଚି ଯାଇଛି ପୁଣି ଥରେ ଜଳେଶ୍ୱର ପ୍ରିମିୟମରେ। ମୋ ସାଙ୍ଗରେ ଅଛନ୍ତି ଜଳେଶ୍ୱର ପ୍ରିମିୟମର ଉମାକାନ୍ତ ଭାଇ। ତାଙ୍କ ସୋରୁମ୍ରେ ଆସିକି ସବୁ ବଢ଼ିଆ ବଢ଼ିଆ ଗାଡ଼ି ଆସିକି ପହଞ୍ଚିଛି, ବଢ଼ିଆ ପ୍ରାଇସିଂରେ, ବଢ଼ିଆ ସେଗମେଣ୍ଟର ଗାଡ଼ି। ଆଉ ଉମା ଭାଇ, ନମସ୍କାର।
ନମସ୍କାର।
ଆଉ ଆଜି ସବୁ ଭିଡ଼ିଓରେ କେନ୍ତା କେନ୍ତା ଗାଡ଼ି ସବୁ ଦେଖିବାକୁ ମିଳିବ, କେଉଁ ଟାଇପ୍ର କେମିତି ସବୁ ରହିଛି?
ଗାଡ଼ି ତ ଆଜି ଆପଣଙ୍କର ଗୋଟେ ସ୍ମଲ୍ ସେଗମେଣ୍ଟରୁ ମାତ୍ର 50,000ରୁ ଷ୍ଟାର୍ଟିଂ ରହିବ। ଇଭେନ୍ 15 ଲାକ୍ସ, 20 ଲାକ୍ସ ପର୍ଯ୍ୟନ୍ତ ବି କାର୍ ଆମ ପାଖରେ ଆଭେଲେବୁଲ୍ ରହିବ ଆଉ ମଲ୍ଟି ଭେରାଇଟି ରହିବ। ଆଉ ଆଜି ହେଉଛି ବହୁତ ବଡ଼ ଆମ ପାଇଁ ଗୋଟେ ଦିନ, ଡେ ଆଜି। ଆଜି ହେଉଛି ଅଗଷ୍ଟ 15। ଆଜି ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ। ଆଉ ମୁଁ ସବୁ ଓଡ଼ିଶାବାସୀ ଆଉ ଦେଶବାସୀଙ୍କୁ ବି ହାପି ଇଣ୍ଡିପେଣ୍ଡେନ୍ସ ଡେ ଜଣେଇବି ଆମ ଜଳେଶ୍ୱର ପ୍ରିମିୟମ୍ ମୋଟର୍ସ ତରଫରୁ। ଆଉ welcome.
ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସ ତରଫରୁ ବି ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ସ୍ୱାଧୀନତା ଦିବସର।
Happy Independence Day.
ଆଜି ଅଗଷ୍ଟ 15। ତେବେ ଆଜି ଆପଣଙ୍କ ଏଇ ଯେଉଁ ଜଳେଶ୍ୱର ପ୍ରିମିୟମ ରହିଛି, ସବୁ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି ବଢ଼ିଆ ପ୍ରାଇସିଂରେ। ଆଉ ଯଦି କହିବା ଆପଣଙ୍କୁ ପ୍ରାୟତଃ ସବୁ କ୍ୟାଟେଗୋରୀର ଗାଡ଼ି ମିଳିଯିବ।
ହଁ, ମଲ୍ଟି ଭେରାଇଟି।
ଆଉ ଯଦି କହିବା ଉମା, ଆମର ଯେଉଁ ପାଣ୍ଡାମିକ୍ ପରେ ଏବେ ତ ଜଷ୍ଟ ଖୋଲିଛି, ଗାଡ଼ି ଆସିକି କୋଉ କୋଉ ଗାଡ଼ି ବେଶୀ ଖୋଜୁଛନ୍ତି ଲୋକ?
ନାଇଁ, ବର୍ତ୍ତମାନ ମିଡ୍ ସେଗମେଣ୍ଟ ଗାଡ଼ିଟା ବେଶୀ ଡିମାଣ୍ଡ ରହୁଛି। ଲୋକ ଚାହୁଁନାହାନ୍ତି ହାଇ ଭ୍ୟାଲୁକୁ କି ଲୋ ଭ୍ୟାଲୁକୁ ସଦାବେଳେ ଲୋକ ରହିଯାଆନ୍ତି, କାହିଁକିନା ଗାଡ଼ିଟା ଲୋ ପ୍ରାଇସ୍ ହେଲେ କାଳେ ଇଏ ଥିବ, ଖରାପ ଥିବ କି ବହୁତ ଓଲ୍ଡ ହେଇଯିବ। ସେଥିପାଇଁ ଲୋକ ଟିକେ ମିଡ୍ ସେଗମେଣ୍ଟକୁ ବେଶୀ ଚାହୁଁଛନ୍ତି। ଆମେ ବି ସେଥିପାଇଁକା ମିଡ୍ ସେଗମେଣ୍ଟ ଗାଡ଼ି ଏରା ବହୁତ ଭେରାଇଟି ରଖୁଛୁ, କାହିଁକିନା କଷ୍ଟମର ଚଏସ୍ରେ ଯାଉଛୁ, କଷ୍ଟମର ପ୍ରାଇସ୍ ହିସାବରେ ଯାଉଛୁ।
ଆଉ ତେବେ ଆମ ପାଖରେ ବି ଗୋଟେ ଅଛି ମାରୁତି ସୁଜୁକି ଇକୋ ଗାଡ଼ି ଗ୍ରେ କଲରରେ। ଉମା, ଏଇ ଗାଡ଼ିଟା କ'ଣ କେମିତି ଅଛି?
ଏଇଟା ଅଛି ମାରୁତିର ଇକୋ, 2016 ଭେରିଏଣ୍ଟ ଅଛି। ଆଉ ଏଇଟା 5 ସିଟର ଆଭେଲେବୁଲ୍ ଅଛି। ଆଉ ସିଟିଂ ବି ଆପଣଙ୍କ ଚାହିଁଲେ ବି ଆଭେଲେବୁଲ୍ ବଢ଼େଇ ପାରିବେ।
ବଢ଼େଇ
ବଢ଼େଇ ହେବ। ଏଇଟା ଯେଉଁମାନେ ଫୁଡ୍ ଭ୍ୟାନ୍ ହଉ କି ସ୍କୁଲ ଭ୍ୟାନ୍ କି ଅଲଗା ଟାଇପ୍ର ୟୁଜ୍ କରିବା ପାଇଁ ଚାହିଁବେ, ତାଙ୍କ ପାଇଁ ଏଇଟା ସ୍କୁଲ ଭ୍ୟାନ୍ ପାଇଁ।
ପ୍ରାୟତଃ ଯଦି କହିବା ସ୍କୁଲ ଭ୍ୟାନ୍।
ଆଉ ଏ ଗାଡ଼ି ପ୍ରାୟ ରେୟାର ଆଭେଲେବୁଲ୍ ମାର୍କେଟକୁ ଆସେ ଆଉ ସେଲିଂ ବି ରେୟାର। ଆଉ ଯାହା ହଉ ଆମ ପାଖରେ ଆଭେଲେବୁଲ୍ ଅଛି, ପ୍ରାଇଭେଟ୍ ନମ୍ବର ଅଛି, ରିଫାଇନାନ୍ସ ମଧ୍ୟ ହେଇପାରିବ। ଆଉ ପ୍ରାଇସିଂ ରଖାହେଇଛି 3 ଲକ୍ଷ 30, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ପ୍ରାଇସ୍ କେମିତି ଅଛି? ଭାଇ, ଏଇଟା ତ personal number.
Personal number.
କରିବ।
ଟ୍ୟାକ୍ସି ନମ୍ବର ବି କରିହେବ। ଯଦି ଆପଣ ପଇସା ଖର୍ଚ୍ଚ କରିବେ, ଟ୍ୟାକ୍ସି ନମ୍ବର ଆରଟିଓରେ ଆପ୍ଲାଏ କରିପାରିବେ।
ଆଉ ଭାଇ ଯେମିତି କହିଲେ, ଉମା ଭାଇ କହିଲେ ରିଫାଇନାନ୍ସ ଆଭେଲେବୁଲ୍ ହେଇଯିବ, ପ୍ରାଇସିଂ ବି ବଢ଼ିଆ ଜବରଦସ୍ତ। ଆଉ ଥରେ ପ୍ରାଇସିଂଟା କହିଦିଅ।
3,30,000 ଟଙ୍କା।
3,30,000। କୋଉ ଇୟର କହିଲେ ଏଇଟା?
ଏଇଟା ଅଛି 2016ର ଅଛି।
2016 ଗାଡ଼ି।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର, 3,30,000 ଟଙ୍କା ପ୍ରାଇସିଂ ଅଛି। ପେଟ୍ରୋଲ ଗାଡ଼ି, ମାରୁତି ସୁଜୁକି ଇକୋ, ଗ୍ରେ କଲରରେ ଅଛି।
ପୁଣି ଏସି ଅଛି।
ଏସି ବି ଆଭେଲେବୁଲ୍ ଅଛି। ତା ପାଖରେ ଅଛି ମାରୁତି ସୁଜୁକି ସୁଇଫ୍ଟର ଗୋଟେ ସିଲଭର କଲର ଗାଡ଼ିଟି ଅଛି। ଏଇଟା ସୁଇଫ୍ଟ କୋଉ ମଡେଲ ଅଛି?
ଏଇଟା ହେଉଛି ମାରୁତିର ସୁଇଫ୍ଟର ଡିଜାୟାର ଭିଡିଆଇ ମଡେଲ ଅଛି।
VDI model।
ଆଉ ଏ ଗାଡ଼ିଟା ସିଙ୍ଗଲ ହ୍ୟାଣ୍ଡେଡ୍ ୟୁଜ୍ ଅଛି, ଫାଷ୍ଟ ହ୍ୟାଣ୍ଡ। ଆଉ ଯେଉଁମାନେ ଗୋଟେ ଡିଜାୟାରକୁ କମର୍ସିଆଲ ୟୁଜ୍ କି ପର୍ସନାଲ ୟୁଜ୍ କରି କମ୍ ପ୍ରାଇସ୍ରେ ଖୋଜୁଥାନ୍ତି ନୂଆ ଭର୍ସନ୍, ଏଇଟା ହେଉଛି ନୂଆର ଜଷ୍ଟ ପ୍ରିଭିୟସ୍ ଭର୍ସନଟା। ଆଉ ଏଇଟା ଆପଣଙ୍କୁ 3,70,000 ଅଛି, ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍। ଆଉ ଏଇଟା ଅଛି 2012 ଆଜ୍ଞା।
year ଅଛି ଭାଇ? 2012, ଆପଣଙ୍କୁ 3,70,000 ଟଙ୍କାରେ ସୁଇଫ୍ଟ ଡିଜାୟାର ମିଳିଯାଉଛି ଭିଡିଆଇ।
ଆଜ୍ଞା।
ଆଉ ଯଦି କହ କେତେ କ'ଣ ଚାଲିଥିବ ତଥାପି?
ଗାଡ଼ି ଚାଲିଛି, ରନିଂ ହେଇଛି ସେଇ 60 ସମଥିଙ୍ଗ ହେଇଛି, ଫାଷ୍ଟ ହ୍ୟାଣ୍ଡ ଅଛି। ଆଉ ଗାଡ଼ି ବି କଲର୍ଟା ବଢ଼ିଆ ଅରିଜିନାଲ୍ କଲର୍ରେ ଅଛି। ଆଉ ଗାଡ଼ି ବି ସିଙ୍ଗଲ ହ୍ୟାଣ୍ଡ ଅଛି। ଆଉ ଡିଜାୟାରର ଯେହେତୁ ମାଇଲେଜ୍ ବଢ଼ିଆ, ମେଣ୍ଟେନାନ୍ସ ଲୋ, ଆଉ ସବୁଠୁ ଡିଜାୟାର ଆଉ ବହୁତ ଡିମାଣ୍ଡେଡ଼ ଏଇ ଯେଉଁ କମ୍ ସେଗମେଣ୍ଟ ଗାଡ଼ିଟା ରହୁଛି ସେଡାନ୍ କ୍ଲାସ୍ରେ। ଆଉ କମର୍ସିଆଲ ପର୍ପଜ୍ ହଉ କି ପର୍ସନାଲ ଡିଜାୟାରଟା ବହୁତ ଡିମାଣ୍ଡ। ଆଉ ଲୋ ପ୍ରାଇସ୍ରେ ପାଇବେ ମାତ୍ର 3.5 ଲକ୍ଷରେ ଆପଣ।
ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ମେ ବି ହେଇପାରେ, ନ ହେଇପାରେ, ଯେହେତୁ ଓଲ୍ଡ ଏଜ୍ ହେଇଯାଉଛି ଆଉ 9 ଇୟର୍ସ ହେଇଯାଉଛି। ସେଥିପାଇଁକା ଆକୁ ଯିଏ ନେବେ ଜଣେ ବାଇ ଡାଇରେକ୍ଟ ପେମେଣ୍ଟରେ ନେବେ।
ଡାଇରେକ୍ଟ କ୍ୟାସ୍ ନେଲେ ଆପଣ ନେଗୋସିଏସନ୍?
ନିଶ୍ଚୟ ନେଗୋସିଏସନ୍, ଡିସକାଉଣ୍ଟ, ଇଞ୍ଜିନ୍ ସର୍ଭିସିଂ, ଯାହା ବି କଷ୍ଟମରର ରିକ୍ୱାରମେଣ୍ଟ ରହୁଛି, ଆମେ ସେଇଟାକୁ ସଦାବେଳେ ପ୍ରାୟୋରିଟି ଦେଇ ଆସିଛୁ। ଆଉ କଷ୍ଟମର ଚଏସ୍ରେ ଯାଉଛୁ। ଯାହା ବି ରିକ୍ୱାରମେଣ୍ଟ ରହୁଛି, ଆମେ କଷ୍ଟମର ସହିତ ଡିସ୍କସନ୍ କରିକି ସେଇଟା ଅନ୍ ଟେବୁଲ୍ ପ୍ରାଇସିଂ ସହିତ ଫାଇନାଲ୍ ହେଲା ପରେ ଆଗଉଛୁ।
ଆଉ ତେବେ ଏଠି ଆପଣ ଦେଖିପାରୁଥିବେ ମାରୁତି ସୁଇଫ୍ଟ ଡିଜାୟାର ଭିଡିଆଇ ମଡେଲ ଆଉ ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
ଆଉ ଗାଡ଼ି ବି ଭଲ କଣ୍ଡିସନ ଅଛି। ତା ପାଖରେ ବି ଆଉ ଗୋଟେ ଗାଡ଼ି ଅଛି। ଏଟା ସୁଇଫ୍ଟ ନା ସୁଇଫ୍ଟ ଡିଜାୟାର?
ନା, ଏଇଟା ଡିଜାୟାର ବି ଅଛି, ସେମ୍ ଅଛି।
ଏଇଟା ବି ସୁଇଫ୍ଟ ଡିଜାୟାର।
ଆଉ ଏଇଟା ହେଉଛି 16 ଭେରିଏଣ୍ଟ। 16 ଭେରିଏଣ୍ଟ ଯେହେତୁ ତାର ଆଉଟଲୁକ୍ ଟିକେ ଚେଞ୍ଜେସ୍ ହେଇଛି, ଦେଖିଦିଅନ୍ତୁ, ଆପଣ କମ୍ପାରିସନ୍ ବି କରିପାରିବେ। ଆଉ ଏଇଟା ହେଉଛି 16ର, ଡୁଆଲ୍ ହେଡ଼ଲାଇଟ୍ ରହିବ, ବ୍ଲାକିସ୍ ଆଲୟ ରହିବ ଆପଣଙ୍କର। ଆ ଦେହରେ ଆପଣ ପାଇବେ ଅଟୋମେଟିକ୍ ମିରର ଫୋଲ୍ଡ ପାଇବେ। ଆଉ ଏଇଟା ଆପଣଙ୍କର ହେଉଛି ଭିଡିଆଇ ଭେରିଏଣ୍ଟ। ଆଉ ଏଇଟା ହେଉଛି ଡିଜେଲର ସବୁଠୁ ସକ୍ସେସଫୁଲ୍ ଟ୍ରଷ୍ଟେଡ୍ ଇଞ୍ଜିନ୍ଟା ଆଉ ବହୁତ ଡିମାଣ୍ଡ। ସମସ୍ତେ ଯଦି ବି କଷ୍ଟମର ସଦାବେଳେ ଡିଜାୟାର ଖୋଜୁଛନ୍ତି, ସଦାବେଳେ ଭିଡିଆଇକି ହିଁ ପ୍ରାୟୋରିଟି ଦିଅନ୍ତି। ଆଉ ଭିଡିଆଇ ଗାଡ଼ି ଅଛି। ଆଉ ପ୍ରାଇସିଂ ରଖାହେଇଛି 5 ଲକ୍ଷ 40, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଆଉ ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡେଟ୍ ଅଛି। ଫାଷ୍ଟ ଗାଡ଼ି ସିଙ୍ଗଲ ହ୍ୟାଣ୍ଡ ଅଛି, ଅପଡେଟ୍ ଅଛି।
5,40,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, ନେଗୋସିଏସନ୍ ବି ଅଛି, ରିଫାଇନାନ୍ସ ବି ଆପଣଙ୍କୁ ଆଭେଲେବଲ୍ ହେଇଯିବ। ଆସନ୍ତୁ ଜଳେଶ୍ୱର ପ୍ରିମିୟମ୍, ତାଙ୍କ ଟେଷ୍ଟ ରାଇଡ୍ ବି ଆଭେଲେବଲ୍ ଅଛି, ମେକାନିକ୍ ଆଣିକି ବି ଦେଖିପାରିବେ।
ଆଜ୍ଞା, ଆପଣ ଯଦି କୌଣସି ଗାଡ଼ି ଉପରେ କିଛି ଡାଉଟ୍ ହେଉଛି, ଆପଣ ମେକାନିକ୍ ହେଉ କି ସୋରୁମ୍ ହଉ, ଆପଣ ଆପଣଙ୍କ ସାଇଡ଼ୁ କନଫର୍ମ ହେବେ, ତାପରେ ଗାଡ଼ି ପାଇଁ ପ୍ରୋସିଡ଼ କରିବେ।
ଆଉ ତେବେ ଆମର ଦେଖିପାରୁଥିବେ ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର, ଏଇଟା ହ୍ୱାଇଟ୍ କଲର୍ ପାଖରେ। ଆଉ ଗୋଟେ ଅଛି ମାରୁତି ସୁଜୁକି ରିଟ୍ଜ ଗାଡ଼ି। ତୁ ଆଗେ ଯା, ତୁ ଆଗେ ଯା ତମର ଅଛି।
ମାରୁତି ସୁଜୁକି ରିଟ୍ଜ ଗାଡ଼ି ଅଛି ଏଠି ଦେଖିପାରୁଛୁ। ଏଇଟା କୋଉ ମଡେଲ ଅଛି ଭାଇ?
ଭାଇ, ଏଇଟା ରିଟ୍ଜର ZXI model ଅଛି। ଆଉ ଯେ 2015 ତ ଆମେ କହିପାରିବୁନି that two, କାହିଁକି ନା ଗୋଟେ 14 ଡିସେମ୍ବର 31, ମାତ୍ର 15କୁ ଗୋଟେ ଦିନ ଫରକ ଅଛି। ଆଉ ଗାଡ଼ିଟା ZXI ଅଛି, ସବୁଠୁ ଟପ୍ ଏଣ୍ଡ ମଡ଼େଲ୍। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଏ ହେଉଛି ଲାଟେଷ୍ଟ ମଡ଼େଲଟା ଆପଣଙ୍କର। ଏଥିରେ ଆପଣଙ୍କର dual air bag, alloy wheel, ABS, EBD, ଆପଣ rear wiper, defogger, fog lamp, inbuilt music system। ଗୋଟେ ଲୋ ପ୍ରାଇସ୍ରେ ବଡ଼ ଗାଡ଼ିର ଧମାକା ପାଇବେ। ମାତ୍ର 270 ପ୍ରାଇସ୍ ରଖାହେଇଛି।
କୋଉ ଇୟର ଏଇଟା?
ଏଇଟା ଅଛି 2015।
2,70,000 ଟଙ୍କା ପ୍ରାଇସ୍।
ମାତ୍ର 2,70,000 ମାତ୍ର। ଏ ଗାଡ଼ି ଉପରେ ଆପଣ ସ୍ପେଶାଲ ଡିସକାଉଣ୍ଟ ରହିବ। ଯଦି ଗୋଟେ ଭଲ ପ୍ରୋଫାଇଲ୍ କଷ୍ଟମର ରହିବ, ଆପଣଙ୍କୁ ଏ ଗାଡ଼ି ଉପରେ ମାତ୍ର 20,000 ଡାଉନ୍ ପେମେଣ୍ଟ ଦେଇକି ବି ନେଇପାରିବେ।
ମାତ୍ର 2,70,000 ଟଙ୍କା ଗାଡ଼ି ଆପଣ ମାତ୍ର 20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆରାମସେ ନେଇକି ଯାଇପାରିବେ। ଆଉ ଯଦି କହିବେ ଭାଇ, ଆମର କେମିତି କ'ଣ ଚାଲିଛି ତଥାପି?
ଗାଡ଼ି ଚାଲିଛି 50 ସମଥିଙ୍ଗ ଚାଲିଛି। ଗାଡ଼ି ବି କଣ୍ଡିସନ୍ ୱାଇଜ୍ ବହୁତ ବଢ଼ିଆ ଅଛି। ଆଉ ଯଦି କିଛି କଷ୍ଟମର ଚଲେଇଲା, ରାଇଡ଼ିଂ କରିବା ଭିତରେ ଯଦି ରିକ୍ୱାରମେଣ୍ଟ ବି କିଛି ଲାଗେ, ଆମେ ସେଟାକୁ ଆମ ସାଇଡ଼ରୁ ସଦାବେଳେ କମ୍ପ୍ଲିମେଣ୍ଟାରୀ ରଖିଥାଉ। କାହିଁକି ନା ଗୋଟେ କଷ୍ଟମର ନେଇକି ଯାହା ବି ହେଉଛି, ଆମେ ସବୁ ଅପଡ଼େଟ୍ କରିକି ଆମ ପିରିୟଡ଼ ଯେତିକି ଦିନ ବି ରହିଛି କି ଫାଷ୍ଟ ଡ୍ରାଇଭ୍ରେ ଯାହା ତାକୁ ଲାଗିଲା ଯେ ଏ ଗାଡ଼ି ଏଇଆ ରିକ୍ୱାରମେଣ୍ଟ ଅଛି, ଆମେ ସଦାବେଳେ ଟ୍ରାଏ କରୁଛୁ ଆମ ସାଇଡ଼ରୁ କରିକି ଦେବୁ। ଆଉ ଆମେ କଷ୍ଟମର ଅଣ୍ଡରଷ୍ଟାଣ୍ଡିଂରେ, ଆମ ଅଣ୍ଡରଷ୍ଟାଣ୍ଡିଂରେ ସେ ଜିନିଷଟା ଡିସାଇଡ଼୍ ହୁଏ। ଆଉ ଯାହା ବି ଗାଡ଼ି ଉପରେ ଡାଉଟ୍ ରହୁଛି, ଆପଣ ଆସିକି ଫେସ୍ ଟୁ ଫେସ୍ ସଦାବେଳେ ନେଗୋସିଏସନ୍ କରନ୍ତୁ। ଆଉ ଫୋନ୍ରେ ପ୍ରାୟ ଲୋକ ବି କେତେ ହେବ ଲାଷ୍ଟ ପ୍ରାଇସ୍, ସେଇଟା ତ ଆଜ୍ଞା ଫୋନ୍ରେ କୌଣସି ଜାଗାରେ ଫାଇନାଲ୍ ହୁଏନି। ସେଇଟା ଖାଲି ଗୋଟେ ନର୍ମାଲି ଭର୍ବାଲି କହିବା କଥା। କିନ୍ତୁ ବାକି ଯେତେବେଳେ ଗାଡ଼ି ଆମକୁ ପ୍ରାଇସିଂ ମାର୍କେଟ ପ୍ରାଇସ୍ରେ ବିକିବାର ଅଛି, ସେମିତି ଆମେ ହାଇ ଏକ୍ସପେନ୍ସିଭ୍ ପ୍ରାଇସ୍ ରଖୁନୁ। କାହିଁକିନା ଆମର ଭଳିଆ ଡିଲର ପଏଣ୍ଟ ବହୁତ। ଯଦି ଆମେ ହାଇ ଏକ୍ସପେନ୍ସ ପ୍ରାଇସ୍ ହୁଏ, ଏ ଜାଗାକୁ କେହି ଆସିବେନି। ଆମେ ସଦାବେଳେ ଚେଷ୍ଟା କରୁଛୁ ଗୋଟେ ବେଷ୍ଟ ପ୍ରାଇସ୍ ହଉ, ଗୋଟେ କଷ୍ଟମର ନେଇକି ଯାଉ, କେବେ ରିଟର୍ନ ନ କରୁ। କେବେ ପ୍ରାଇସିଂ ସକାଶୁ ଲାଗୁ ନ ଲାଗୁ ତାକୁ। ଏ ଜାଗାରେ ମୁଁ ଗୋଟେ ସୋରୁମ୍ରୁ ନେଲି ଅଧିକା ପ୍ରାଇସ୍, ମୁଁ ସଦାବେଳେ ତାଙ୍କ କଷ୍ଟମରକୁ ମୁଁ ସଦାବେଳେ ଯୋଗେଇ ଆସୁଛି ଗୋଟେ କଷ୍ଟମର ପ୍ରାଇସ୍ରେ, ମାନେ ଯେମିତି ଗୋଟେ ଡିଲର ଭଳିଆ ଲାଗିବନି। ସେଥିପାଇଁ ଆମେ ବେଶୀ ମାର୍ଜିନ୍ ବି ରଖୁନା, ନର୍ମାଲ ମାର୍ଜିନ୍ ରଖି ରିସେଲ୍। ଆମେ ସଦାବେଳେ ଚାହୁଁ ଯେ କଷ୍ଟମର ଆମର ବେଷ୍ଟଟା ଅଧିକା ରହୁ, ଆମର ମାର୍ଜିନ୍ ପଛେ କମିଯାଉ, କିନ୍ତୁ କଷ୍ଟମର ନ ଫେରୁ।
ତା ପାଖରେ ଆଉ ଗୋଟେ ଦେଖିପାରୁଥିବେ ହୁଣ୍ଡାଇ ଇଏ ଅଛି, ହୁଣ୍ଡାଇ i10 grey କଲର୍ରେ। ଏବେ ଏ ଗାଡ଼ିଟା ଭାଇ କେମିତି କ'ଣ ଚାଲିଛି?
ଏଇଟା ଅଛି ହୁଣ୍ଡାଇର ପ୍ଲେନ୍ i10 sports model ଅଛି। ଏଇଟା ଟପ୍ ଏଣ୍ଡ ମଡ଼େଲ୍ ଅଛି। ଏଇଟା ହେଉଛି ଗୋଟେ ହାଚବ୍ୟାକ୍ ଗାଡ଼ି 2015ର। ଆଉ ଗାଡ଼ିଟା ବି ବଢ଼ିଆ କଲର୍, ଏଇଟା ଗ୍ରେ କଲର୍। ପ୍ରାୟ ଲୋକ ଦେଖିବେ ପ୍ରାଇଭେଟ୍ ୟୁଜ୍ ପାଇଁ ଗ୍ରେ କଲର୍କୁ ପ୍ରିଫର୍ କରନ୍ତି। ଆଉ ଗାଡ଼ି କଲର୍ ବି ବଢ଼ିଆ ଅଛି। ନମ୍ବର ବି ଆଜ୍ଞା ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଆଉ ଗାଡ଼ିଟି ମାତ୍ର 48-50 thousand ଭିତରେ ରନିଂ ହେଇଛି। ଆଉ ଗାଡ଼ି ସିଟ୍ କଭର୍, ଇନବିଲ୍ଡ ସିଷ୍ଟମ୍ ସବୁ ରହିଛି, ଫୁଲି ଲୋଡ଼େଡ଼ ରହିଛି। ମାତ୍ର 3 ଲକ୍ଷ 30 ରଖାହେଇଛି। ଆଉ ମୁଁ ଭାବୁଛି ଆମର ଏଇ ଗାଡ଼ିକି 3 ଲକ୍ଷ 10, 3 ଲକ୍ଷ ପାଖାପାଖି ହେଲେ ଆମେ ଦେଇପାରିବୁ। ଆଉ ଯାହା ଏଇଟା 15 ଗାଡ଼ି ଅଛି।
କୋଉ year ଅଛି?
ରିଫାଇନାନ୍ସ ମଧ୍ୟ ହେଇପାରିବ।
ଭାଇ, ଏବେ ମାଇଲେଜ କେମିତି କ'ଣ ଆସୁଛି?
ମାଇଲେଜ ଯାହାହେଲେ ବି ଆର 17-16 ଭିତରେ ରହିବ। ଆଉ i10ଟା ବହୁତ ହାଚବ୍ୟାକ୍ରେ କମ୍ଫର୍ଟେବୁଲ୍ ଗାଡ଼ି। ଆଉ ଜଣେ ବି ଯିଏ ଫାଷ୍ଟ ଚଲେଇବା ପାଇଁ ଚାହିଁବେ, ଏ ଗାଡ଼ିଟା ବହୁତ ଇଜିଲି ଶିଖିପାରିବ, କାହିଁକିନା ଆର ଗିୟର ସିଫ୍ଟିଂଟା ବହୁତ କମ୍ଫର୍ଟେବୁଲ୍ ଆଉ ଗାଡ଼ି ସ୍ମୁଥ୍ ବି ବଢ଼ିଆ ବଢ଼ିଆ। ଆପଣଙ୍କର i10ଟା ମାରୁତି ଯେଉଁ ହୁଣ୍ଡାଇର ରହୁଛି, ବହୁତ ସକ୍ସେସଫୁଲ୍ ଗାଡ଼ି। ବଢ଼ିଆ।
ଭାଇ, ଯଦି ଏଇ ଯୋଉ ଜଣେ 30,000 ଟଙ୍କା ଇନକମ୍ କରୁଛି, ଏ ଗାଡ଼ିଟାକୁ ଫାଇନାନ୍ସ କରିକି ନେଇକି ଗଲେ, ଆଉ ଆପଣଙ୍କ ଡିପିଟା ମାନେ ଯଦି
ଡିପିଟା ମିନିମମ୍ ଆପଣ 50 ରଖିବେ। ଗୋଟେ ଯେଉଁଠିକି ଗୋଟେ ମୋଟର ସାଇକେଲ ଡିପିରେ ଆପଣ ଗୋଟେ କାର୍ ପାଇପାରୁଛନ୍ତି। ଆଜିକା ଡେଟ୍ରେ ଗୋଟେ BS6 motor cycle ଦାମ ଲକ୍ଷେ ଟଙ୍କା ଆପଣ ଆରାମସେ ନେଇପାରିବେ ଆଜ୍ଞା, ଯଦି ଆପଣ ପ୍ରୋଫାଇଲ୍ ଉପରେ ମେନ୍ ଡିପେଣ୍ଡ ରହୁଛି ପ୍ରୋଫାଇଲ୍।
50,000 ଟଙ୍କା ଦେଲେ ଏଇ ଗାଡ଼ିଟା
ବେଳେ ପାଇଲେ 50 ବି ଦେଇପାରନ୍ତି, ବେଳେ ପାଇଲେ 80 ବି ଦେଇପାରିବେ, ବେଳେ ପାଇଲେ 1 ଲାଖ ବି ଦେଇପାରିବେ।
ଭାଇ, ଯଦି 50,000 ଟଙ୍କା ଡିପି ଦେଇକି ନେଲା, ତାର ଯୋଉ ରେଷ୍ଟ ଆମାଉଣ୍ଟ ରହିଲା, ତାର ଫାଇନାନ୍ସ ଇଣ୍ଟରେଷ୍ଟଟା କେତେ ପଡୁଛି?
ଇଣ୍ଟରେଷ୍ଟ ଦେଖନ୍ତୁ, ଇଣ୍ଟରେଷ୍ଟ ଆକ୍ଚୁଆଲି ଫାଇନାନ୍ସ ବାଲା କାଲକୁଲେଟର, କିନ୍ତୁ ମୁଁ ତ ନର୍ମାଲି କହିଦେଉଛି। ଆପଣଙ୍କର ଇନକମ୍ ପ୍ରୁଫ୍ ଏଗନେଷ୍ଟରେ ଇଣ୍ଟରେଷ୍ଟ ଲାଗେ। ଯଦି ଆପଣ ଇନକମ୍ ପ୍ରୁଫ୍ ଦେଇପାରୁଛନ୍ତି, ତାହେଲେ ଆନୁଆଲି ଆପଣଙ୍କୁ 8ରୁ 8.5 ଆସିବ, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆନୁଆଲି।
ମିନିମମ୍ଟା।
ମାନେ ଇଣ୍ଟରେଷ୍ଟଟା। ଯଦି ଇନକମ୍ ପ୍ରୁଫ୍ ନ ଦେଇପାରୁଛନ୍ତି, ସେଇ ଅନୁସାରେ ବ୍ୟାଙ୍କ କ୍ରାଇଟେରିଆ ହିସାବରେ ବଢ଼ିବ। ଆମେ ବି କହିବାଟା ଠିକ୍ ହେବନି।
ଆଉ ତାଙ୍କର ଯଦି ଉମାକାନ୍ତ ଭାଇଙ୍କର ଯୋଉ ରିଫାଇନାନ୍ସର ସବୁ ଅଛନ୍ତି, ତାଙ୍କ ଉପରେ ଗୋଟେ ସ୍ପେଶାଲ ଭିଡ଼ିଓ କରିବ। ସେଥିପାଇଁ ଆମ ଚ୍ୟାନେଲକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ତେବେ ଜଳେଶ୍ୱର ମୋଟର୍ସ ନମ୍ବର ଆପଣଙ୍କୁ ଆଗରୁ ସ୍କ୍ରିନ୍ରେ ପ୍ରୋଭାଇଡ଼ କରିଦେଇଛି। ତେବେ ଏଠି ଆଉ ଗୋଟେ ଗାଡ଼ି ଦେଖିପାରୁଥିବେ, ମାରୁତି ସୁଜୁକିର ଅଲ୍ଟୋ। ଏଇଟା କୋଉ ମଡେଲ ଅଛି?
ଏଇଟା ଅଛି ଅଲ୍ଟୋର K10 variant ଅଛି।
K10।
ଆଉ 1000 CC engine.
1000 CC?
ଏଇଟା 11 ଏଣ୍ଡିଂର ଗାଡ଼ି ବି ଦେଖନ୍ତୁ, ସିଲଭରରେ ପୁଣି ଲିମିଟେଡ୍ ଏଡିସନ୍ ଗାଡ଼ି ଅଛି। ଏଇଟା ମାତ୍ର 1,80,000 ରେଟ୍ ରଖାହେଇଛି।
1,80,000।
1,80,000ରେ ଅଲ୍ଟୋ K10 ପାଇପାରୁଛନ୍ତି। 2011 ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ମସ୍ତ କଣ୍ଡିସନ୍। ଆଉ ଗାଡ଼ି ବି ଆପଣ କୌଣସି ଆଙ୍ଗେଲରୁ ଖର୍ଚ୍ଚ ନାହିଁ। ଯିଏ ବି କଷ୍ଟମର ଗୋଟେ ନେବ, ସେ ନେଇକି ଡାଇରେକ୍ଟ ଚଲେଇବ, ଗୋ ଟୁ ଡ୍ରାଇଭ୍। ଆଉ ମେକାନିକାଲ କି ଫିଜିକାଲ କିଛି ୱାର୍କ ନାହିଁ।
ତାହେଲେ କେତେ କ'ଣ ଚାଲିଛି?
ଗାଡ଼ି ଚାଲିଛି 40,000 ମାତ୍ର। ଗାଡ଼ି ସିଙ୍ଗଲ ହ୍ୟାଣ୍ଡ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି।
40,000 ଗାଡ଼ିଟି ଚାଲିଛି। ଲକ୍ଷେ କେତେ ଟଙ୍କା ଅଛି?
1,80,000 ଟଙ୍କା।
1,80,000 ପ୍ରାଇସିଂ ଅଛି। ରିଫାଇନାନ୍ସ ହେଇପାରିବ?
ଆଜ୍ଞା, ହେଇପାରିବ। ନାଇଁ, ରିଫାଇନାନ୍ସ ହବନି।
ରିଫାଇନାନ୍ସ ହେଇପାରିବନି, କିନ୍ତୁ ନେଗୋସିଏସନ୍?
ନେଗୋସିଏସନ୍ ହେଇପାରିବ, କିନ୍ତୁ ଯେହେତୁ ଓଲ୍ଡ ହେଇଯାଉଛି, 11 ଗାଡ଼ି ହେଇଯାଉଛି, ସେଥିପାଇଁ ଫାଇନାନ୍ସ ହେଇପାରିବ।
ତା ପାଖରେ ସବୁଠୁ ଡିମାଣ୍ଡେବଲ ଗାଡ଼ି?
ମାରୁତି ସେଲେରିଓ।
ସେଲେରିଓ।
ଆଜ୍ଞା।
ହ୍ୱାଇଟ୍ କଲର ଗାଡ଼ିଟି ଅଛି, ପର୍ସନାଲ ନମ୍ବର ଅଛି ବୋଧେ?
ଆଜ୍ଞା, ଏଇଟା ପ୍ରାଇଭେଟ୍ ନମ୍ବର ଅଛି। 2018ର ଗାଡ଼ି ଅଛି। ଆଉ ଏଇଟା ହେଉଛି ZXI ଭର୍ସନଟା ପୁରା।
Topଟା?
ପୁରା ଟପ୍ଟା ଅଛି। ଆଉ ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି। ଆଉ ଏଇ ସେଲେରିଓଟା ବହୁତ ବଢ଼ିଆ ଲାଗେ, ଯେହେତୁ ଆମର ଗୋଟେ କମ୍ପାକ୍ଟ ମିଡ୍ ସେଗମେଣ୍ଟ ଗାଡ଼ିଟା ବଢ଼ିଆ ଲାଗେ।
ଆଉ ଏଇଟା ପୁଣି ଟପ୍ ଏଣ୍ଡ ମଡ଼େଲ୍ ରହିଲା, ସବୁ ସେଫ୍ଟି ଫିଚର୍ସ ବି ରହିଲା, ଏୟାର ବ୍ୟାଗ୍ ରହିଲା, ABS ରହିଲା, ଆଉ ବଢ଼ିଆ କଣ୍ଡିସନ୍, ହ୍ୱାଇଟ୍ କଲର୍। ସମସ୍ତେ ପ୍ରାୟ ହ୍ୱାଇଟ୍ କଲର୍ ପ୍ରିଫର୍ କରିଥାନ୍ତି, କଲର୍ ପାଇଁ ବି କେହି ନେଗେଟିଭ୍ ହେବେନି।
ଯୋଉ ସେଲେରିଓ ଖୋଜନ୍ତି ଲୋକ, ମାନେ ମେନ୍ କ'ଣ ପାଇଁ?
ସେଲେରିଓ ଟିକେ କମ୍ଫର୍ଟେବୁଲ୍ ଲାଗେ ଟିକେ ଆଜ୍ଞା, ଗୋଟେ ମିଡ୍ ସେଗମେଣ୍ଟ ଗାଡ଼ିଟା।
ଛୋଟ ଗାଡ଼ି, ଦେଖିବାକୁ ବି ଭଲ।
ଛୋଟ ଗାଡ଼ି, ଦେଖିବାକୁ ଭଲ। ଆମର ଚେଭଲେଟ୍ ବିଟ୍ ରହିବ ଆପଣଙ୍କର।
ରେଡ୍ କଲର ସେଭଲେଟ୍ ବିଟ୍।
ଆଜ୍ଞା, 2012 ଚେଭଲେଟ୍ ବିଟ୍ ଡିଜେଲ ଗୋଟେ ରହୁଛି। ଯେଉଁମାନଙ୍କର ଡେଲି ରନିଂ ରହୁଛି, ମାଇଲେଜ୍ ବାଲା ଗାଡ଼ି ଖୋଜୁଥାନ୍ତି, ମାତ୍ର 1,25,000ରେ ଆପଣ ଗୋଟେ ବେଷ୍ଟ ମାଇଲେଜ୍ ଥିବା ଗାଡ଼ି ପାଇପାରିବେ। ୱାନ୍ ମାନେ ଏଇ ଗାଡ଼ି 20 ଅନୱାର୍ଡ଼ସ୍ ଆସିବ ଆଭରେଜ୍। ଆଉ ଏଇ ଗାଡ଼ିଟା ସବୁଠୁ ବଢ଼ିଆ କଲର୍, ସବୁଠୁ ଚେଭଲେଟ୍ ବିଟ୍ରେ ଯେତେ ବି କଲର୍ ଅଛି, ସବୁଠୁ ସେକ୍ସି କଲର୍ ହେଉଛି ଆଉ ରେଡ଼୍ କଲର୍ଟା।
ଭାଇ, ଏଇଟା ଡିଜେଲ ନା
ଏଇଟା ଡିଜେଲ ଅଛି, ମାଇଲେଜ୍ ବି 20 ପାଖାପାଖି ଆସିବ। ଆଉ ଗାଡ଼ି ବି ଦେଖନ୍ତୁ, ପୁରା ବଢ଼ିଆ କଣ୍ଡିସନ୍ ଅଛି। ଗୋଟେ ବେସ୍ ସିକ୍ସ ୟୁନିକର୍ନ ଗାଡ଼ି ଦାମର ଗୋଟେ ମୋଟରସାଇକେଲ।
ଆମ କାର୍।
ଆଜ୍ଞା, କାର୍। ଆଉ ପୁଣି କାର୍ ପାଇବେ, ପୁଣି ଗୋଟେ ପାୱାର ଷ୍ଟିୟରିଂ ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ପୁଣି ଏସି ପାଇବେ। ବର୍ଷା 1,25,000 ଟଙ୍କା।
ଲକ୍ଷେ କେତେ କହିଲେ? 1,25,000 ଟଙ୍କା ସେଭଲେଟ୍ ବିଟ୍ ଗାଡ଼ି ମିଳିଯାଉଛି, ଆରାମସେ ଚାରି ଜଣ ବସିକି ଯାଇପାରିବେ।
ଯାଇପାରିବେ, ନିଜ ଫ୍ୟାମିଲି ସୁରକ୍ଷିତରେ।
ଆଉ ଯଦି
ଏ କୋଭିଡ ଟାଇମ୍ରେ ଆପଣ ଫ୍ୟାମିଲିକି ସୁରକ୍ଷିତରେ ନେଇପାରିବେ, ଯେହେତୁ ଆପଣ ଚାହୁଁଥିବେ।
ଆଉ ଯଦି ଆପଣ ଚାହୁଁଛନ୍ତି ଗୋଟେ ଭଲ ମାନେ ଷ୍ଟାର୍ଟିଂ ଆପଣ ଏକ୍ସପିରିଏନ୍ସ କରିବାକୁ ଚାହୁଁଛନ୍ତି ଗାଡ଼ି ଚଲେଇବା ପାଇଁ, ଆରାମସେ ଏ ଗାଡ଼ିଟିକୁ choose
ହଁ, ଚଲେଇବା ପାଇଁ, ଶିଖିବା ପାଇଁ ଏଇଟା ବଢ଼ିଆ। ଏଇଟା hatchback, ଛୋଟିଆ ଗାଡ଼ିଟା, ଆପଣ କ୍ୟୁଟ୍ ରହିବ, ବଢ଼ିଆ ଲାଗିବ ଚଲେଇବାକୁ।
ତ ବିଟ୍ ଆଗରେ ଆଉ ଗୋଟେ ଗାଡ଼ି ଅଛି, ମହିନ୍ଦ୍ରା ବୋଲେରୋ, ମେରୁନ୍ କଲରରେ ବଢ଼ିଆ ଦେଖାଯାଉଛି ଗାଡ଼ିଟା। ଭାଇ, କେତେ ସିଟର ଅଛି?
ଏଇଟା ଅଛି 9 ସିଟର ଅଛି, ବୋଲେରୋ ପ୍ଲସ୍ ଅଛି। ଆଉ ଏଇଟା ଆପଣ ଏସି ପାଇବେ, କ'ଣ ଏସି ପାଇବେ, ଫାଷ୍ଟ ଓନର୍ ପାଇବେ। ଗାଡ଼ି ବି ଦେଖି ନିଅନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଅଛି ଆଉ ଅରିଜିନାଲ୍ କଲର୍ ଅଛି। ଆମେ କହିପାରିବା 90% କି 95% ଅରିଜିନାଲ୍ କଲର୍ ଅଛି। ଆଉ ଗାଡ଼ି ବି ନନ୍ ଆକ୍ସିଡେଣ୍ଟାଲ୍ ଅଛି। ପ୍ରାୟ ସବୁ ମାନେ କଣ୍ଡିସନ୍ କମ୍ପାରିସନ୍ ୱାଇଜ୍ ସବୁ ତ ବଢ଼ିଆ କଣ୍ଡିସନରେ ଅଛି। ଆଉ ପ୍ରାଇସିଂ ରଖାହେଇଛି 6 ଲକ୍ଷ 20, ତା ବାଦ ନେଗୋସିଏସନ୍ ରହିବ।
କୋଉ ଇୟର ଅଛି ଭାଇ?
ଏଇଟା ଅଛି 2016ର ଗାଡ଼ି।
6,20,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଆଉ ଗାଡ଼ିର ଆପଣ ଦେଖିପାରୁଥିବେ, ଫ୍ରଣ୍ଟ ଲୁକ୍ଟା ବି ବଢ଼ିଆ ଦେଖାଯାଉଛି।
ଏଇଟା ଜିପ୍ କମ୍ପାସର ଗ୍ରିଲ୍ ଲାଗିଛି।
ବମ୍ପର ଲାଗିଛି। ଏଇଟା ଭାଇ, କ'ଣଟା ଲାଗିଛି ଏଇଟା?
ଏଇଟା ଜିପ୍ କମ୍ପାସର ଗ୍ରିଲଟା ଲାଗିଛି ଯୋଉ ଜିପ୍।
ବଢ଼ିଆ ଦେଖାଯାଉଛି।
ଆଜ୍ଞା, ଦେଖି ନିଅନ୍ତୁ, ଗୋଟେ ୟୁନିକ୍ ଗାଡ଼ି ଭଳିଆ ଲାଗିବ ହେଲା।
ଆଉ ମହିନ୍ଦ୍ରା ବୋଲେରୋରେ ଆପଣ 9 ସିଟର ବୋଲେରୋ ସେତେବେଳେ କେତେ ଟଙ୍କା ଆସୁଥିଲା?
ଆଜ୍ଞା, ଏଇଟା 9 ସିଟର। ସେତେବେଳେ 10 ଲକ୍ଷ ପାଖାପାଖି ଆସିଯାଉଥିଲା। ବର୍ତ୍ତମାନ 9 ସିଟର ବନ୍ଦ ହେଇଗଲେ, ଆଉଟଡେଟେଡ୍ ହେଇଗଲେ। ବର୍ତ୍ତମାନ 9 ସିଟିଂ ଆସୁନି, କେବଳ 7 ସିଟରେ ବେସ୍ ସିକ୍ସ ହିଁ ବାହାରୁଛି। ଆଉ ଏ ଗାଡ଼ିଟି ଯେଉଁମାନେ କମର୍ସିଆଲ ୟୁଜ୍ କରିବା ପାଇଁ ରୁରାଲ ଟୁ ଇଣ୍ଟରାଲ ସବୁଆଡ଼େ ଚଲେଇ ପାରିବେ, ବହୁତ ବଢ଼ିଆ ରହିବ ଏଇଟା।
ଆଉ ଫାଷ୍ଟ ଓନର ଗାଡ଼ି ଅଛି?
ହୁଁ, ଫାଷ୍ଟ।
ଆଉ ରିଫାଇନାନ୍ସ ଆପଣଙ୍କୁ ମିଳିଯିବ?
ନିଶ୍ଚୟ ଆଜ୍ଞା।
ତେବେ ମୁଁ ବର୍ତ୍ତମାନ ଥିଲି ଜଳେଶ୍ୱର ପ୍ରିମିୟମରେ। ମୋ ସାଙ୍ଗେ ଥିଲେ ଉମାକାନ୍ତ ଭାଇ। ତାଙ୍କ ସୋରୁମରେ ସବୁ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖାଉଥିଲେ। ବୋଲେରୋଠୁ ନେଇକି ବିଟ୍ ପର୍ଯ୍ୟନ୍ତ ହଉ କି ଏକୋଠୁ ନେଇକି ଡିଜାୟାର ପର୍ଯ୍ୟନ୍ତ ଆପଣଙ୍କୁ ସବୁ ଗାଡ଼ି ଏଠି ମିଳିଯିବ। ତେବେ ଜଳେଶ୍ୱର ପ୍ରିମିୟମର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରିଦେବି, ସେଇଠୁ ହିଁ କଣ୍ଟାକ୍ଟ କରିକି ତାଙ୍କ ସୋରୁମରେ ପହଞ୍ଚି ପାରିବେ କି ତାଙ୍କ ପାଖାପାଖି ଜାଗାରେ ରହିଲେ। ଭାଇ, ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନଟା ଆପଣ ଯଦି ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣ ପଳାଶୁଣି ସତ୍ୟବିହାର ଛକ ଯେଉଁ ରିଲାଏନ୍ସ ଫ୍ରେଶ୍ ପାଖରେ ପହଞ୍ଚିକି କଲ୍ କରନ୍ତୁ। ନାହିଁ ତ ଯଦି ଆପଣ ଆସୁଛନ୍ତି ଟୁୱାର୍ଡ଼ସ୍ କଟକ ପଟୁ, ତାହେଲେ ପୁରୀ ବାଇପାସର ଟର୍ଣ୍ଣିଂ ଲେଫ୍ଟ ଭାଙ୍ଗିଲା ବେଳକୁ ଆମର ଫାଷ୍ଟ ଜଳେଶ୍ୱର ପ୍ରିମିୟମ୍ ସୋରୁମ୍ ଲେଖା ହେଇଛି, ସେଇ ଜଳେଶ୍ୱର ପ୍ରିମିୟମରେ ପହଞ୍ଚି ପାରିବେ। ଆମେ ଦୁଇଟା ରଖିଲୁ ଷ୍ଟେପ୍। ବର୍ତ୍ତମାନ ଯଦି ଭୁବନେଶ୍ୱର ଜଣେ ଆସୁଛି, ଆମେ ରିସିଭିଂ କରିପାରିବୁ ଆପଣଙ୍କର ସତ୍ୟବିହାର ରିଲାଏନ୍ସ ଫ୍ରେଶ୍ ପାଖରୁ। ନାହିଁ ତ ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣ ପୁରୀ ବାଇପାସ୍।
ବାଇପାସ୍।
ଆଉ ଷ୍ଟାର୍ଟିଂରେ ଜଷ୍ଟ କର୍ଣ୍ଣରରେ ଆଉ ଜଳେଶ୍ୱର ପ୍ରିମିୟମ୍। ଯଦି ବି କିଛି ଆପଣ କୌଣସି, ମୁଁ ସଦାବେଳେ କଷ୍ଟମରକୁ ସହଯୋଗ କରିଛି। ଆଜି ଡେଟ୍ରେ ଯେବେ ବି ଆସିଛନ୍ତି ଫୋନ୍ କରିକି, ମୁଁ ନିଜେ ବି ଆଜ୍ଞା ଯାଇକି ବହୁତ ଥର ରିସିଭ୍ କରିଛି କଷ୍ଟମର, କାହିଁକିନା କନଫ୍ୟୁଜ୍ ହେଉଛନ୍ତି ରାସ୍ତାର ବି ତିନି ଚାରି ସାଇଡ଼୍ ଯେହେତୁ ରହୁଛି ରାସ୍ତା। ଆଉ ଆମେ ସଦା
ଆଉ ଉମାକାନ୍ତ ଭାଇ, ଆମର ଦର୍ଶକ ବନ୍ଧୁ କିଛିଟା ବି ନୂଆ ଯୋଡ଼ି ହେଇଯାଇଛନ୍ତି, ଯେଉଁମାନେ କି ଇଚ୍ଛୁକ ଅଛନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା ପାଇଁ, କମେଣ୍ଟ ବି କରନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ ରହିବ ଉତ୍ତର? ଯଦି ମାନେ କହିବା କେମିତି ଗାଡ଼ି ଚୁଜ୍ କରିବେ କି ତାଙ୍କ ବଜେଟ୍ ଭିତରେ ଗୋଟେ ଭଲ କଣ୍ଡିସନ ଗାଡ଼ି ନେଇକି ଯାଇପାରିବେ?
ଫାଷ୍ଟ ହେଲା ମୁଁ ଗାଡ଼ିଟା ଭଲ କଣ୍ଡିସନ ଫାଷ୍ଟ ମୋ ପାଖରେ ରଖିଥାଏ। ଆଉ ଫାଷ୍ଟ କଷ୍ଟମରକୁ ତାଙ୍କ ସହିତ ଡିସାଇଡ଼୍ କରେ ଯେ ଆପଣ କେତେ ବଜେଟ୍ରେ କେଉଁ ଟାଇପ୍ର ଗାଡ଼ି ନେବା ପାଇଁ ଚାହୁଁଛନ୍ତି। ଜଣେ ଯଦି ଚାହୁଁଛି ମୁଁ ଷ୍ଟାର୍ଟିଂ ଶିଖିବା ପାଇଁ ଚାହୁଁଛି, ସେ ଚାହୁଁଛି ଗୋଟେ ଲୋ ପ୍ରାଇସ୍ରେ, କାହିଁକିନା ଶିଖିବ। ସେ ଚାହୁଁଛି 50,000 କି ଲକ୍ଷେ, 1 ଲାଖ କି 1.5 ଲକ୍ଷ ଭିତରେ ନେଇଗଲା, ଶିଖିଲେ କିଛି ଦିନ, ତାପରେ ରିସେଲ୍ 10-20 ହଜାର ଡେପ୍ରିସିଏସନ୍ ସେଲ୍ କରି ଆଉ ନେଇପାରିବ।
କରିବା ପାଇଁକା।
ଯିଏ ଯେଉଁ ଟାଇପ୍ର, ଜଣେ ଚାହୁଁଛି ମୁଁ ୟୁଜ୍ କମର୍ସିଆଲ କରିବି, ସେ ଟାଇପ୍ର ବି ଗାଡ଼ି ରଖିଛି। ଆମେ ମଲ୍ଟି ଭେରାଇଟି, ମାନେ କଷ୍ଟମର ଚଏସ୍। ଆମ ପାଖକୁ ସବୁ ପ୍ରକାର କଷ୍ଟମର ଆସୁଛନ୍ତି, ଆମେ ସବୁ ପ୍ରକାର କଷ୍ଟମର ଚଏସ୍ରେ ହିଁ ଗାଡ଼ି ରଖୁଛୁ। ସେଥିପାଇଁ ଆମେ ଗୋଟେ ଛୋଟ ଗାଡ଼ି ମୋ ପାଖରେ ମାତ୍ର ମାରୁତି 800 ବି ଷ୍ଟାର୍ଟିଂରେ ଅଛି 50। ଯେଉଁମାନେ ଗୋଟେ ଟେମ୍ପୋରାରୀ ଶିଖିବା ପାଇଁ ହେଉ କି ଗୋଟେ ଘର ଗାଡ଼ି, ଗୋଟେ ଛାତ ତଳେ ଗାଡ଼ି ରଖିବା ପାଇଁ, ଗୋଟେ କମ୍ ପ୍ରାଇସ୍ରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋଟର ସାଇକେଲ ଦାମରେ ନେବା ପାଇଁ ଚାହୁଁଛନ୍ତି ଏସି ଗାଡ଼ି, ଆମ ପାଖରେ 50,000ରେ ବି ଗାଡ଼ି ଆଭେଲେବଲ୍ ରହୁଛି। ଆଉ ମୁଁ ଟ୍ରାଏ କରି ଆସିଛି ସଦାବେଳେ ଯେ ଗୋଟେ ଭଲ ଗାଡ଼ି ଆଣିବା ଆଉ ଭଲ ରେସ୍ପଣ୍ଡ ବି ପାଇବା, ଆଉ ପ୍ରାଇସିଂ ବି ମାର୍କେଟ ଠାରୁ କମ୍ପାରିସନ୍ କରି ରଖିବା, ବେଷ୍ଟ ସର୍ଭିସ୍, ବେଷ୍ଟ ପ୍ରାଇସ୍। ଆଉ ଆମ ପାଇଁ ସବୁଠୁ ବେଷ୍ଟ ହେଉଛି ଆମ କଷ୍ଟମର। ଆଉ ମୁଁ କଷ୍ଟମର ଚଏସ୍ରେ ଯାଏ, କଷ୍ଟମରକୁ ସଦାବେଳେ ପ୍ରାୟୋରିଟି ଦେଇ ଆସେ।
ଆଉ ଯଦି ଆପଣ ବି ଆପଣଙ୍କ ଲୋକଙ୍କ କମେଣ୍ଟ ଆସୁଛି ଯେ ଭାଇ, ତମେ ଖାଲି ଭିଡ଼ିଓ କରିଦେଇ ପଳେଇ ଆସୁଛ, ଆପଣ ଯଦି ସତରେ ଏକ୍ସପିରିଏନ୍ସ ନେବାକୁ ଚାହୁଁଛନ୍ତି, ସେ ଯେଉଁ ଲୋକେସନ୍ କହିଲେ ସେ ଲୋକେସନ୍କୁ ଆସନ୍ତୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ, ଆପଣ ନିଜେ ଜାଣିପାରିବେ ଜଳେଶ୍ୱର ପ୍ରିମିୟମର ଯଦି କହିବା କ୍ୱାଲିଟିଟା କେମିତି ରହୁଛି, ଗାଡ଼ି ସବୁ କେମିତି ରହୁଛି, ଆପଣ ଫିଜିକାଲି ଆସିଲେ ହିଁ ଜାଣିପାରିବେ ଗାଡ଼ି ସବୁ କେମିତିଆ କଣ୍ଡିସନରେ ରହୁଛି। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଉମାକାନ୍ତ ଭାଇ ଆଉ ମୁଁ ରହିଲି।
ନମସ୍କାର।